ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି ଏବଂ ଏହା ଘନୀଭୂତ ହୋଇ ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। 27 ତାରିଖ ସକାଳେ ବାତ୍ୟାର ରୂପ ନେବ ଇଏ ନେଇକି ଜଣାପଡ଼ୁଛି ଯାହା। ଏବଂ ଏପଟେ ସମ୍ଭାବ୍ୟ ବାତ୍ୟା ଲାଗି ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ସେମାନଙ୍କୁ ବାରଣ କରିଦିଆଯାଇଛି। ଏନେଇକି ଗଞ୍ଜାମ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇସାରିଛନ୍ତି, ସେମାନେ ଯଥାଶୀଘ୍ର ଫେରି ଆସିବା ସହିତ ନିଜ ନିଜ ଜାଲ, ଡଙ୍ଗା ଆଦିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସାଗର ମିତ୍ରମାନେ ଏଠି ମଧ୍ୟ ସଚେତନ କରୁଛନ୍ତି। ଆମେ ଦେଖୁଥିଲେ ଯେଉଁଭଳି ଭାବରେ ତାଳସାରୀ ସମୁଦ୍ର କୂଳରେ ମଧ୍ୟ ଯେଉଁଭଳି ଭାବରେ ମତ୍ସ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଉଛି, ସଚେତନ କରାଯାଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଉଛି, ଠିକ୍ ସେଇଭଳି ଭାବରେ ଏପଟେ ଗଞ୍ଜାମ ଜିଲ୍ଲାର ଯଦି କୁହାଯାଇପାରିବ ଆର୍ଯ୍ୟପଲ୍ଲୀ ପାଖରେ ଗଞ୍ଜାମର ଯେଉଁ ଛତ୍ରପୁର ବ୍ଲକର ଯେଉଁ ଆର୍ଯ୍ୟପଲ୍ଲୀ ସମୁଦ୍ର ଅଛି, ସେଠି ଭିତରେ ବି ମତ୍ସ୍ୟଜୀବୀମାନେ ବହୁତ ରହନ୍ତି ଆମେ ଜାଣିଛନ୍ତି, ଏବଂ ଏମାନଙ୍କର ଜୀବନ ଜୀବିକା ମଧ୍ୟ ମାଛ। ତେଣୁକରି ଏଠି ମଧ୍ୟ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ହିଁ ଏଇ ଚିତ୍ର ଦେଖିପାରୁଛନ୍ତି ଆପଣ, ସଚେତନ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ। ଯେଉଁମାନେ ଯାଇନାହାନ୍ତି ସେମାନଙ୍କୁ ବାରଣ କରାଯାଉଛି ସମୁଦ୍ର ମଧ୍ୟକୁ ଯିବାକୁ, ଏବଂ ଯେଉଁମାନେ ଅଲରେଡ଼ି ସମୁଦ୍ର ଭିତରେ ଅଛନ୍ତି କିଭଳି ସେମାନଙ୍କୁ ଜଲ୍ଦି ଫେରି ଆସିବେ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ତା ସହିତ କୂଳରେ ଯେଉଁଠି ନିଜ ଜାଲ, ଡଙ୍ଗା ଆଦି ରଖନ୍ତି ଏମାନେ, ସେଠି ମଧ୍ୟ ସୁରକ୍ଷିତ କିଭଳି ଭାବରେ ରଖିବେ, ସେ ସ୍ଥାନରୁ ସ୍ଥାନାନ୍ତର କରିଦେବେ ମାନେ ସବୁ ପୂର୍ବରୁ ସେନୁ ସାଗର ମିତ୍ରମାନେ ଏଠି ସଚେତନ କରୁଛନ୍ତି। ସରୋଜ ସାମଲ ଅଛନ୍ତି ମୋ ସହିତ, ମୋ ସହଯୋଗୀ ସରୋଜ କୁ ଅଧିକ ଏ ବାବଦରେ ସୂଚନା ନେବା। ସରୋଜ, ଆମେ ଯେମିତି ଭାବରେ କହୁଛୁ ଏଠି ସାଗର ମିତ୍ରମାନେ ମଧ୍ୟ ଭଲ ଭାବରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରୁଛନ୍ତି, ତାଙ୍କ ଜିନିଷପତ୍ର, ତାଙ୍କର ଡଙ୍ଗା ହଉ, ତାଙ୍କର ଜାଲ ହଉ, କିଭଳି ଏଗୁଡ଼ିକ ସୁରକ୍ଷିତ ରଖିବ ସେଥିପାଇଁ ମଧ୍ୟ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ କିଭଳି ଫେରି ଆସିବେ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। କ'ଣ ଅଧିକ ଏ ବାବଦରେ ଆମକୁ ଜଣେଇବେ? ଆପଣଙ୍କ ସହିତ କିଛି ଅଛନ୍ତି ବୋଧେ ସାଗର ମିତ୍ର, କ'ଣ କଥାବାର୍ତ୍ତା କରିବେ? ଆମେ କ'ଣ ଦେଖାଇବାକୁ ଯାଉଛନ୍ତି ଦର୍ଶକଙ୍କୁ?
ହଁ, ନିଶ୍ଚୟ ଏଥିରେ କହିପାରିବା, ଯେତେବେଳେ ଅକ୍ଟୋବର ମାସ ଆସେ ସମସ୍ତ ମନରେ ଛାନକା ପଶିଯାଏ, ଯେହେତୁ ଅକ୍ଟୋବର ମାସ ପ୍ରତ୍ୟେକ ବାତ୍ୟାର ସମ୍ଭାବନା ରହିଥାଏ। ସେମିତି ଏବେ ସୁଦ୍ଧା ଯେଉଁ ଆଜି ଦେଖନ୍ତୁ, ଆଜି ସଚେତନ କରାଯାଉଛି ମତ୍ସ୍ୟ ବିଭାଗ ପକ୍ଷରୁ ଯେଉଁ ସାଗର ମିତ୍ର ଜରିଆରେ ଯେ କାଲିଠାରୁ ନ ମାନେ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ନ ଆସିଛି ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଆମେ ସିଧାସଳଖ ଦେଖୁଥିବା ସେଇଟା ମତ୍ସ୍ୟଜୀବୀ ମାନେ ଏଠାରେ ଅଛନ୍ତି। ଯେହେତୁ ସମୁଦ୍ର ଆମ ଗଞ୍ଜାମ ଜିଲ୍ଲା ଚିକିଟି ଠାରୁ ଦେଖିବେ ଆପଣ, ଚିକିଟି ହଉ କି ଗଞ୍ଜାମ ହଉ କି ଛତ୍ରପୁର ହଉ, ଯେକୌଣସି ଯେଉଁ ରହିଛି ସମୁଦ୍ରକୂଳ ଅଞ୍ଚଳ, ସେଠାରେ ମତ୍ସ୍ୟଜୀବୀ ମାନେ ବିଶେଷ ଅଧିକ ରହନ୍ତି ଏବଂ ସେମାନେ ଜୀବିକା ହେଲା ମାଛ ଧରିବା। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ଆସନ୍ତା କାଲିଠାରୁ ସେମାନେ ମାଛ ଯିବା ବାର ରହିବ। ଏବଂ ଆମେ ସାଗର ମିତ୍ର ଯେଉଁ ଅଛନ୍ତି, ସାଗର ମିତ୍ର ବି ଅଛନ୍ତି ଏଠାରେ, ସାଗର ମିତ୍ର ଜରିଆରେ ଆମେ ସଚେତନ କରୁଥିଲେ। କଣ କହିବେ, କଣ ସଚେତନ କରିଲେ, କଣ କରୁଥିଲେ?
ହଁ, ଦେଖନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟରୁ ସୂଚନା ଆସିଛି ଯେ 26 ତାରିଖରୁ 29 ତାରିଖ ଭିତରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଆଉ ଯେଉଁମାନେ ବି ଯାଇଛନ୍ତି ତାଙ୍କୁ ତୁରନ୍ତ ଫେରି ଆସିବାକୁ ସୂଚନା ଆମେ ଅଲରେଡ଼ି ତାଙ୍କର ମତ୍ସ୍ୟଜୀବୀମାନଙ୍କୁ କହିଦେଇଛୁ। ଆଉ ସମସ୍ତର ଡଙ୍ଗା, ଇଞ୍ଜିନ୍, ଜାଲ ଏସବୁ ସୁରକ୍ଷିତ ସ୍ଥାନରେ, କାହିଁକି କହିଲେ ଆଗକୁ ଆଗକୁ ପବନର ବେଗ ବଢ଼ିପାରେ 40ରୁ 50 କିମି ମଧ୍ୟରେ, ସେହି ଆମେ ସୂଚନା ସମସ୍ତଙ୍କୁ ମତ୍ସ୍ୟଜୀବୀମାନଙ୍କୁ ଜଣାଇ
ଯେଉଁମାନେ ଯାଇଛନ୍ତି ସେମାନେ କଣ?
ସେ ତାଙ୍କର ଯେଉଁ କମିଟି ମେମ୍ବର ଏମାନଙ୍କୁ ବା ତାଙ୍କର ଗାଁର ସରପଞ୍ଚ ଏମାନଙ୍କୁ ଜଣାଇ ଦେଇଛୁ। ଯିଏ ଯିଏ ଯାଇଛନ୍ତି ତାଙ୍କୁ ତୁରନ୍ତ ଫେରି ଆସିବାକୁ କୂଳକୁ ଆମେ ନିର୍ଦ୍ଦେଶ ଦେଉ।
ଗୋଟେ ମତ୍ସ୍ୟଜୀବୀ କହିବେ, କଣ କହିବେ? ପ୍ରତି ମାସ ମାସ ଲଘୁଚାପ ଆସୁଛି, ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି, କଣ କହିବେ?
ଦେଖନ୍ତୁ, ବିଗତ କିଛି ମାସ ତଳେ ମିନିମମ୍ 4ରୁ 6ଟା ଲଘୁଚାପ ସୃଷ୍ଟି ହେଇଥିଲା। ଯେଉଁ 4ରୁ 6ଟା ଲଘୁଚାପ ସୃଷ୍ଟି ହେଇଥିଲା, ସେଇଟା ବାରମ୍ବାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଥିଲା ସରକାର ତରଫରୁ। ଯାହା ବାରଣ କରାଯାଇଥିଲା, ସେଇ ସମୟରେ ମତ୍ସ୍ୟଜୀବୀମାନେ ଜୀବିକା ପୋଷିବା ପାଇଁ ବହୁତ ହଇରାଣ ହେଇଥିଲେ। ପୁଣି ବିଗତ ଏବେ କାଲି ଦିନ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ବାତ୍ୟା ଭୟ ଯେଉଁ ସୃଷ୍ଟି ହେଇଛି, ତାହା ବି ସରକାର ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ତ ମାଛ ମାରିଲେ ଜୀବିକା ଏଠି ପୋଷନ୍ତି ସ୍ଥାନୀୟ ସାଧାରଣ ଲୋକମାନେ। ଅନୁରୋଧ କରୁଛୁ କିଛି ସହଯୋଗ କରନ୍ତୁ, କିନ୍ତୁ ଆର୍ଥିକ ସହଯୋଗ ହଉ କିନ୍ତୁ କିଛି ରାଶି ପ୍ୟାକେଜ କରାଯାଉ ମତ୍ସ୍ୟଜୀବୀମାନଙ୍କ ପାଇଁ, ଯାହାକି ସେମାନଙ୍କର ଭରଣ ପୋଷଣ
ଏଥିରେ ସେ ଦେଖୁଥିବେ ସମସ୍ତ ଗୋଟେ ମନ, ଯଦି ସେମାନେ ମାଛ ମାରିଲେ ସେମାନଙ୍କ ଜୀବିକା ବଞ୍ଚେ। ଏବଂ କିଛି ମତ୍ସ୍ୟଜୀବୀ କହିଛନ୍ତି ସରକାର ସହାୟତା ହେଇଥାନ୍ତା ହୁଏତ ଭଲ। ଦେଖନ୍ତୁ, ମତ୍ସ୍ୟଜୀବୀ ମାନେ ସେମାନେ ଏ ଯୋଉ ଜାଲକୁ ସୁରକ୍ଷିତ ଭାବେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଯୋଉ ଲଘୁଚାପ ଆସିବ ତାଙ୍କର କାଳେ ତାଙ୍କର ଜାଲ, ତାଙ୍କର ଜୀବିକା କହିଲେ ଜାଲ ଆଉ ଡଙ୍ଗା, ସେମାନେ ମାଛ ଧରିବାକୁ ଯାଆନ୍ତି। ଏ ଜାଲ, ଏଇ ଡଙ୍ଗା ଆପଣ ଦେଖୁ ପାରୁଥିବେ ଶହ ଶହ ଡଙ୍ଗା କିପରି ସୁରକ୍ଷିତ ଜାଗାକୁ ଆଣି ବାନ୍ଧୁଛନ୍ତି, ବାନ୍ଧି ରଖିଛନ୍ତି ଏବଂ ସେମାନେ ପ୍ରତିଦିନ ଏଇ ଡଙ୍ଗା, ଏଇ ଜାଲ ସାହାଯ୍ୟରେ ସମୁଦ୍ର ଯାଆନ୍ତି ଏବଂ ମାଛ ମାରନ୍ତି।
ଏବଂ ଯାହାଫଳରେ ସେମାନଙ୍କର ଯେଉଁ ବାତ୍ୟାର ଭୟ ରହିଛି, ସେମାନେ କିପରି ସୁରକ୍ଷିତ ଜାଗା ରଖିବେ। କ'ଣ କହିବେ ଆପଣ? ସୁରକ୍ଷିତ ଜାଗାକୁ ଆଣୁଛନ୍ତି ନା କ'ଣ ଏବେ? କ'ଣ କହିବେ? ସେମାନେ ଟିକେ ଯେହେତୁ ସେମାନେ ତେଲୁଗୁ ସମ୍ପ୍ରଦାୟ, ଓଡ଼ିଆ ଟିକେ କହିପାରୁନାହାନ୍ତି, ତେଣୁ ଆମେ ସେଟା ଦେଖୁଥିଲେ, ଆପଣ ଦେଖିପାରୁଥିବେ ସେମାନେ କେମିତି ଯିଏ ଯାହାର ଜାଲ ହଉ କି ଡଙ୍ଗା ହଉ ସିଧା ସଡ଼କ ଆଣିକି ବାନ୍ଧିକି ରଖୁଛନ୍ତି। ଦେଖୁଥିବେ ଆପଣ, ଶହ ଶହ ଡଙ୍ଗା ଅଛି, କିପରି ଏଠାରେ ବନ୍ଧା ମଧ୍ୟ ଯାଇଛି, ଅଲରେଡି ବାନ୍ଧିବା ଷ୍ଟାର୍ଟ କରିସାରିଲେଣି। ଏବଂ ସାଗର ମିତ୍ର ଯୋଉ ରହିଛନ୍ତି, ସାଗର ମିତ୍ର ଜରିଆରେ ସେମାନଙ୍କୁ ସଚେତନ କରାଯାଉଛି। ସେମାନେ ଯେଉଁ ପର୍ଯ୍ୟନ୍ତ।
ବିଲକୁଲ ସରୋଜ ଆମକୁ ଦେଖାଉଥିଲେ ଆର୍ଯ୍ୟପାଲି, ଏ ସମୁଦ୍ର କୂଳରୁ ଯେଉଁଭଳି ଭାବରେ ଲୋକମାନେ ବା ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ବି ଆରମ୍ଭ କରିଦେଲେଣି କିଭଳି ସୁରକ୍ଷିତ ଭାବରେ ରଖିବେ ଏବଂ ତାଙ୍କ ଜୀବନ ଜୀବିକାର କଥା।